साथ है।
कोसल वीर, तुम आगे बढ़ो, हम तुम्हारे साथ हैं।
साथ है, साथ है।
जयनारायण मिश्र, तुम आगे बढ़ो, हम तुम्हारे साथ हैं।
साथ है, साथ है।
जयनारायण मिश्र, तुम आगे बढ़ो, हम तुम्हारे साथ हैं।
साथ है, साथ है।
We want Kosal State.
Kosal State, Kosal State.
We want Kosal State.
Kosal State, Kosal State.
ସମ୍ବଲପୁରର ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ, ରାଜ୍ୟ ସଙ୍ଗୀତ ଉତ୍କଳ ଗାନକେ ବିରୋଧ ଆର୍ ଅଲଗ କୋଶଲ ରାଜ୍ୟର ଆବାଜକେ ବୁଲନ୍ଦ କରବାର ଲାଗି ଭୁବନେଶ୍ୱର ବାହାରିଥିବା କୋଶଲ ସଂଗ୍ରାମୀମାନଙ୍କୁ ଗଲାକାଲି ସଞ୍ଜବେଲେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାନେ ପୋଲିସ ଅଟକ ରଖିଥିଲା। ରାଜ୍ୟର ରାଜଧାନୀ ଭୁବନେଶ୍ୱରନେ କୋଶଲ କାର୍ଯ୍ୟକ୍ରମକେ ଭଣ୍ଡୁର କରବାର ଥି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଫଳ ହେଇ ନି ପାରି। ଆଜ ପୋଲିସ ଆକଟନୁ ଲୁକାଛୁପା କରି କୋଶଲ ସଂଗ୍ରାମୀମାନେ ଭୁବନେଶ୍ୱର ପହଞ୍ଚିବାର ସଙ୍ଗେ ସଙ୍ଗେ ସେଠାନେ ଜୟନାରାୟଣ ମିଶ୍ରଙ୍କର ବାସଭବନଠାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଠାନର ପବିତ୍ର ପାଏନ୍ ପକାବାର ସଙ୍ଗେ ସଙ୍ଗେ ଜୟନାରାୟଣଙ୍କର ଫଟୋଚିତ୍ରକେ ପୂଜାର୍ଚ୍ଚନା କରବାର ଦେଖାଯାଇଥିଲା। କୋଶଲବାଦୀମାନେ ସେଠାନେ ଜୟ କୋଶଲର ନାରା ଦେଇଥିଲେ।
ଭୁବନେଶ୍ୱର ଯେନ୍ ଜୟନାରାୟଣ ମିଶ୍ରଙ୍କର ବାସଭବନ ଅଛି, ଇନ ବିଜେଡିର ଗୁଣ୍ଡାମାନେ, ଉତ୍କଳର ଗୁଣ୍ଡାମାନେ ଆସିକରି ଏଇ ଜାଗାରେ ଧମକ ଦେଇଥିଲେ ଆର ଇନ କହିଥିଲେ କି ଆମେ ଜୟନାରାୟଣ ମିଶ୍ରଙ୍କର ତାଙ୍କର ବାସଭବନକେ ଇନ କାଲି ମାଡ଼ କରମୁ, ଚପଲ ମାଡ଼ କରମୁ, ଜୟନାରାୟଣ ମିଶ୍ରକେ ପୂର୍ବ ଓଡ଼ିଶାକେ ଢୁକେଇ ଦଉ, ଭୁବନେଶ୍ୱରକେ ଆସିନି ଦଉ। ତ ଆଜି ଆମେ ଆସିକରି ଘରକେ ପବିତ୍ର କରିଛୁ। ତାଙ୍କର ଇନ ଗଙ୍ଗା ଜଳ ଝିଟି କରି, ଆମର ହରିଶଙ୍କର ନୃସିଂହନାଥର ପାଣି ଆଣିକରି ଇନ ଝିଟିଛୁ। ଆରୁ ଆମେ ଇଟା ବି କହିଦଉଛୁ, ଯଦି ଏମାନେ ଆମର ପଶ୍ଚିମ ଓଡ଼ିଶା ନେତାମାନେ ଯେନ୍ମାନେ କୋଶଲର ଆୱାଜ ଉଠାଉଛନ୍, ସେମାନଙ୍କୁ ଦବେଇ ଦେବା ଲାଗି ଯଦି ଚେଷ୍ଟା କରିବେ, ତ ଇନର ଲକ୍ଷ ଲକ୍ଷ ଚାକିରିଆ ଯାଇକରି ସେନ ବ୍ୟାଙ୍କିଂ ସେକ୍ଟରରେ, ଏଜୁକେସନ ସେକ୍ଟରରେ, ସବୁ ସେକ୍ଟରରେ ସେନ ଜବ୍ କରୁଛନ୍। ଆମର ବି ସେନ ହଙ୍ଗାମା ହେବା, ସେନ ଦଙ୍ଗେ ଗଭର୍ଣ୍ଣମେଣ୍ଟ ଏକା ଦାୟୀ ରହିବେ। ଆଉ ଆମକୁ ଆମର କୋଶଲ ରାଜ୍ୟ ଦରକାର। ଆମକୁ ଆମେ କେବେ ବି ଉତ୍କଳ ସାଙ୍ଗେ ନେଇଥାଇ ନା। ଆମକୁ ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି ଇନ ବାଧ୍ୟ କରାହଉଛେ। ଆମେ ବନ୍ଦେ ଉତ୍କଳ ଜନନୀ କେବେ ନି ଗାଉଁ। ଆଉ ବନ୍ଦେ ଉତ୍କଳ ଜନନୀ କେ ରାଜ୍ୟ ସରକାର କେ ଆମେ ଅନୁରୋଧ କରୁଛୁ, ଆର୍ ବନ୍ଦେ ଉତ୍କଳ ଜନନୀ କେ ଯେତେ ଜଲ୍ଦି ହେବାର ଆମର ରାଜ୍ୟ ସଙ୍ଗୀତରୁ ମାନ୍ୟତାରୁ ହଟେଇ ଦିଆଯାଉ।
ବିଗତ ଦିନରେ ଆମର ଯେନ୍ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଓଡ଼ିଶା ସାଙ୍ଗେ ମିଶବା ଆମର ଐତିହାସିକ ଭୁଲ ଥିଲା, ଆଉ ଆମକୁ ଜବରଦସ୍ତି ଯେନ୍ଟା ବନ୍ଦେ ଉତ୍କଳ ଜନନୀ କେ ମାନେ ରାଜ୍ୟ ସଙ୍ଗୀତ କରାଯାଇଛି, ସେଥିର ଉପରେ ଯେନ୍ ଷ୍ଟେଟମେଣ୍ଟ ଦେଲେ, ଆମେ ତାର ସମର୍ଥନ କରିକରି ଆଜି ଆସିଛୁ। ଆଉ ବିଗତ ଦିନରେ ଯେନ୍ ଆମର ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଘରକେ ମାନେ ବାସଭବନ ନିକେ ଆସିକରି ଯେନ୍ କୋଶଲ ବିରୋଧୀ ମାନେ ଯେନ୍ ଅପବିତ୍ର କରିଥିଲେ, ତାହାକେ ଆମେ ଆଜି ପୁଷ୍ପମାଲ ଆରୁ ମାନେ କ୍ଷୀରାଭିଷେକ କରିକରି ଆଜି ଆମେ ତାହାକେ ପବିତ୍ର କରିଛୁ।